ଅନନ୍ୟ ଦୃଶ୍ୟ, କିଭଳି ଭାବେ ହଜାର ହଜାର ସଂଖ୍ୟାରେ ଭକ୍ତ ରୁଣ୍ଡ ହୋଇଛନ୍ତି। ଦୋଳବେଦୀ ସମ୍ମୁଖ ଭାଗରେ ଆମେ ଦଣ୍ଡାୟମାନ ଅଛୁ। ସେ ଜାଗାରେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ବିରାଜମାନ ହୋଇଛନ୍ତି ଏବଂ ସେପଟେ ପଞ୍ଚୁ ପାଣ୍ଡବ ଉପସ୍ଥିତ ରହିଛନ୍ତି ଏବଂ ସେଠି ମୁଦିରସ୍ତ ଉପସ୍ଥିତ ରହିଛନ୍ତି, ଯିଏକି ଗଜପତି ମହାରାଜଙ୍କର ପ୍ରତିନିଧି, ଏବଂ ସେଠି ହୋମଯଜ୍ଞ କରାଯାଉଛି ଏବଂ ମେଣ୍ଢା ପୋଡ଼ି ନୀତି, ଯେଉଁଟାକି ହୋଲିକା ଦହନ ନୀତି, ସେ ଜାଗାରେ କରାଯାଉଛି ଏବଂ ଏ ଅନନ୍ୟ ନୀତିକାନ୍ତି ଦୋଳ ପୂର୍ଣ୍ଣିମା ପୂର୍ବ ଦିନ କରାଯିବ। ଯେହେତୁ ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ରହିଛି, ପାକତ୍ୟାଗ ସୂର୍ଯ୍ୟୋଦୟ ସମୟରୁ ହିଁ ରହିଛି, ତେଣୁ ତା ପୂର୍ବରୁ କେମିତି ନୀତିକାନ୍ତି ଶେଷ କରାଯିବ ସେ ଉପରେ ଗୁରୁତ୍ୱ ଦିଆଯାଇଛି।
ଏବଂ ଯେଉଁ ନୀତିକାନ୍ତି ରାତ୍ର 12ଟା ପରେ ଅନୁଷ୍ଠିତ ହୋଇଥାଏ, ସେ ନୀତିକାନ୍ତିକି ଦୋଳବେଦୀ ଠିକ୍ ତଳ ଭାଗରେ ଦେଖିପାରୁଥିବେ ଭୂଦେବୀ, ଶ୍ରୀଦେବୀ, ଦୋଳଗୋବିନ୍ଦ ଏବଂ ପଞ୍ଚୁ ପାଣ୍ଡବ ମୁଦିରସ୍ତ ସମସ୍ତ ବିଧିବିଧାନ ନୀତିକାନ୍ତି କରୁଛନ୍ତି। ହୋମଯଜ୍ଞ କରାଯାଉଛି, ବନ୍ଦାପନା ନୀତି, ଏ ସମସ୍ତ ନୀତି ଏଇ ଜାଗାରେ କରାଯିବା ପରେ ହୋଲିକା ଦହନ, ହୋଲିକା ରାକ୍ଷସୀକି ଯେଉଁ ଦହନ କରାଯାଇଥିଲା ସେ ମାନେ ପ୍ରତିଫଳନ ଏହି ସ୍ଥାନରେ କରାଯିବ। ଏବଂ ବିଶେଷ କରି ମାରୁଆଡ଼ି ସମ୍ପ୍ରଦାୟର ଯେଉଁ ଭକ୍ତମାନେ ଏଥିରେ ସାମିଲ ହେଇଥାନ୍ତି, ଏଭଳି ଏକ ଉତ୍ତରପ୍ରଦେଶରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ରୁଣ୍ଡ ହୋଇଛନ୍ତି ଶ୍ରୀମନ୍ଦିରର ଠିକ୍ ଦୋଳବେଦୀ ସମ୍ମୁଖ ଭାଗରେ। ତେଣୁ ଇଏ ଅନନ୍ୟ ଦୃଶ୍ୟକୁ ଦେଖେଇବାକୁ ମୁଁ ଟିକେ ଚାହୁଁଥିଲି। ଏବଂ ଆମେ କହିପାରିବା, ଯେହେତୁ ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ସେ ଉପରେ ମଧ୍ୟ ଆଜି ସ୍ୱତନ୍ତ୍ର ଭାବେ ଆଲୋଚନା କରାଗଲା। ଏବଂ ସେପଟେ ରତ୍ନଭଣ୍ଡାରର ଗଣତି ମଣତି ଆଉ କିଛି ସମୟ ପରେ ମୋହର ଲାଗିବ ଏବଂ ରତ୍ନଭଣ୍ଡାରର ଗଣତି ମଣତି କେଉଁ ଦିନ କେଉଁ ଶୁଭ ବେଳାରେ କରାଯିବ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଗୁଣ୍ଡିଚା ମନ୍ଦିର ଖୋଲିବ, କାରଣ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି ଗୁଣ୍ଡିଚା ମନ୍ଦିର ଭିତରକୁ, ଯେଉଁଟାକି ମହାପ୍ରଭୁଙ୍କ ଜନ୍ମ ମାଟି, ଜନ୍ମବେଦୀ, ଆଡ଼ପ ମଣ୍ଡପ, ମନ୍ଦିର ଭିତରକୁ କେହି ଯାଇପାରୁନାହାନ୍ତି ଭକ୍ତ। ତେଣୁ ସେ ଗୁଣ୍ଡିଚା ମନ୍ଦିର ଖୋଲିବା ଉପରେ ମଧ୍ୟ ଆଜି ନିଷ୍ପତ୍ତି ନିଆଯିବ। ଏବଂ ତା ସହିତ ବଜେଟ୍ 2026-27 ବଜେଟ୍ କିଭଳି ରହିବ।